ଭୋଟ୍ ଦେଲେ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ନେତା। ପୌର ନିର୍ବାଚନ ଲାଗି ଆଜି ସଭେ ନିଜର ନିଜର ବୁଥକେ ଯାଇକରି ଭୋଟ୍ ଦେଇଛନ୍। ଗଣତନ୍ତ୍ରର ଇ ଉତ୍ସବ ନେ ଜନତା, ନେତା ସଭେ ସାମିଲ ହେଇଛନ୍। ମୁଖ୍ୟମନ୍ତ୍ରୀଙ୍କ ଠାନୁ ନେଇକରି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବଡ଼ ନେତାମାନେ ସଭେ ଭୋଟ୍ ଦେଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଣତନ୍ତ୍ରର ଇ ମହାନ ପର୍ବ ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାନୁ ନେଇକରି ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାମାନେ ସଭେ ଭୋଟ୍ ଦେଇଛନ୍। ନିଜର ନିଜର ବୁଥ ନେ ପହଞ୍ଚି କରି ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଛନ୍। ନବୀନ ନିବାସନୁ ଚାଲି ଚାଲି କରି ଆସିକରି ନିଜର ବୁଥ ନେ ଭୋଟ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସମକୁ ଗଣତନ୍ତ୍ରର ଇ ମହାପର୍ବ ନେ ସାମିଲ ହେବାର ଲାଗି କହିଥିଲେ। ସିଆଡ଼େ ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ବଲାଙ୍ଗୀରନୁ ମୂଲ କର୍ମା। ରାଜ୍ୟ ରାଜନୀତି ନେ ସବୁବେଲେ ବଲାଙ୍ଗୀରକେ ନେଇକରି ଚର୍ଚ୍ଚା, କାରଣ ଇନେ ସବୁ ଦଲ ନେ ଅଛନ୍ ହେଭି ୱେଟ୍ ନେତା। ରାଜା ରାଜୁଡ଼ା ଶାସନ ଆର୍ ନାଇନ, ଇନେ ସଭେ ସମାନ। ଆର୍ ଇ ଗଣତନ୍ତ୍ରର ଇ ଉତ୍ସବ ନେ ସାମିଲ ହେଇଛନ୍ ଆଘର ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଆର୍ ବିଜେଡିର ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ।
ନିଶ୍ଚିତ ଭାବରେ ଗୋଟେ ଯେମିତି MLA election ହୁଏ, ସେ ଅନୁସାରେ ଗୋଟେ ଚେୟାରମ୍ୟାନ୍ ଇଲେକ୍ଟ ହେଉଛନ୍ତି। ତେଣୁ ତାଙ୍କର he'll be more powerful, chairman will be more powerful। ସେ ମୋ ଆକ୍ଟିଭ ହେଇପାରିବେ, ମୋ କାମ କରିପାରିବେ। ଆଉ ସେଇ କାଉନସିଲର ଭୋଟ ଉପରେ ଡିପେଣ୍ଡେଣ୍ଟ ନୁହେଁ ଚେୟାରମ୍ୟାନ୍ ହେବାର ଲାଗି। ଗୋଟେ ଭଲ ସିଷ୍ଟମ୍ କରିଛନ୍ତି ଆଉ ଆମେ ଆଶା ରଖୁଛୁ ଯେ ଲୋକେ ବି ଗ୍ରହଣ କରିବେ। ଯେମିତି ବ୍ୟବସ୍ଥା ଅତୀତରେ ଥାଏ ସେମିତି ଅଛି, ତାକୁ ଇମ୍ପ୍ରୁଭ୍ କରିଛନ୍ତି, ଭଲ ଅଛି। There is always scope for improvement ଆଉ I am sure coming ଇଲେକ୍ସନରେ ଆଉ ଇମ୍ପ୍ରୁଭ୍।
ସେନ୍ତା କଂଗ୍ରେସର ପୁରଖା ନେତା ଆର୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବି ନିଜର ବୁଥକେ ଯାଇକରି ଭୋଟ ଦେଇଛନ୍।
ନିର୍ବାଚନରେ ମୁଁ ଭୋଟ ଦେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି। ଆସନ୍ତୁ, ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଆପଣଙ୍କର ମତ ସାବ୍ୟସ୍ତ କରନ୍ତୁ।
ସିଆଡ଼େ ମନ୍ତ୍ରୀ ଟୁକୁନି ସାହୁ ବି ନିଜର ବୁଥକେ ଯାଇକରି ଭୋଟ ଦେଇଥିବାର ବେଲକେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବି ଭୋଟ ଦେଇଛନ୍।
ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିର ଆଜି ଯେନ୍ ଭୋଟ ପ୍ରକ୍ରିୟାଟା ଚାଲିଛି, ମୁଇଁ 10 ନମ୍ବର ୱାର୍ଡ଼ର ବାସିନ୍ଦା ଅଛି। ଦେଖନ୍ତୁ, ସବୁବେଳେ ଆମେ ସେଇ ନିୟମ ଅନୁସାରେ ଚାଲିଛୁ। ଆମର ଦଳ ଶୃଙ୍ଖଳିତ ଦଳ, ଆମର ସରକାର ସବୁବେଳେ ସେଇ ଶୃଙ୍ଖଳିତ ହିସାବରେ କାମ କରିଛନ୍ ବୋଲି ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ସରକାରଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଜି 21 ବର୍ଷ ଧରି ଓଡ଼ିଶାରେ ଚାଲିଛି। ତେଣୁ ଯେତେବେଳେ ଯେଉଁ ନିୟମ, ଆମେ ସେଇ ନିୟମ ଅନୁସାରେ ଚାଲିଛୁ। ତେଣୁ ଲାଇନରେ ରହି ଭୋଟ ଦେଇଛି, ମୋତେ ବହୁତ ଖୁସି ଲାଗିଛି।
ଗଣତନ୍ତ୍ରର ସର୍ବୋଚ୍ଚ ଅଧିକାର ଯେଉଁଟାକି ଆମକୁ ମତଦାନ, ଆଜି ମତଦାନ କରିବା ପାଇଁ ମୁଁ ଆସିଥିଲି ଏବଂ ଚେୟାରମ୍ୟାନ୍ ଆଉ ପାର୍ଷଦ ପାଇଁ, କାଉନସିଲର ପାଇଁ ଦୁଇଟା ଭୋଟ ମୁଁ ମତଦାନ କରିଛି।
ହେନ୍ତା ବରଗଡ଼ ଜିଲ୍ଲା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ ବି ନିଜ ନିଜର ବୁଥ ନେ ଭୋଟ ଦେଇଛନ୍।
61 ନମ୍ବର ବୁଥରେ ମୁଁ ଆଜି ମୋର ମତଦାନ କଲି ଏବଂ ମତଦାନ କଲି। ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, ଉଲ୍ଲସିତ ମନ, ଗର୍ବ ଅନୁଭବ କରୁଛି ଯେ ଭାରତବର୍ଷର ଏ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ସାଧାରଣ ନାଗରିକ ଭାବରେ ମୁଁ ଏକ ଅଂଶବିଶେଷ।
ସାରା ବିଶ୍ୱ ନେ ଯେନ୍ ଦେଶର କେନ୍ସି ବିକଳ୍ପ ହିଁ ନାଇଁନ, ସେ ଦେଶର ନାଁ ହଉଛେ ଭାରତ, କାରଣ ଇନେ ସଭେ ସମାନ, ସମକର ଅଧିକାର ବି ସମାନ। ଜୁହାର।